फूलों का तारों का सबका गहना है।
କରିବା କରିବା, ଆଜି ରିଲ୍ସ କରିବା ହେଲା, ତୋର ମୋର ମିଶିକି।
मेरी बहना है, सारी उम्र तुझे मोटा करना है।
କେତେ ଗୁଡ଼ା ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଏହା ସହିତ ହାପି ରକ୍ଷାବନ୍ଧନ। ଆଜିର ମୋର ବ୍ଲଗ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। ସୋ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଯେ ଆଜି କିପରି ଭାବରେ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ ଆଉ ସେଥିରେ କ'ଣ କ'ଣ ସବୁ କଲୁ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଏପରି ଏକ ଦିନ, ଯେଉଁଦିନ କି ଭାଇ ଭଉଣୀର ରକ୍ଷା କରିବା ପାଇଁକି ସଂକଳ୍ପ ନେଇକି ସଂକଳ୍ପ ସୂତା ହାତରେ ବାନ୍ଧିଥାଏ। ସୋ ନାନୀ ଆଉ ଝିଅ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ବଡ଼ ଠାକୁରଙ୍କୁ ରାକ୍ଷୀ ବାନ୍ଧିବାକୁ, କାରଣ ଦୁନିଆର ସବୁଠୁ ବଡ଼ ରକ୍ଷାକର୍ତ୍ତା ହେଉଛନ୍ତି ସେ। ତାଙ୍କଠୁ ବଳି ରକ୍ଷାକର୍ତ୍ତା ଆଉ ଦୁନିଆରେ କେହି ବି ନାହାନ୍ତି। ସୋ ତାଙ୍କୁ ଆଗ, ସେଇ ରକ୍ଷାକର୍ତ୍ତାଙ୍କୁ ଆଗ ରାକ୍ଷୀ ବାନ୍ଧିବା ଦରକାର। ଏହା ଆମର ଘରର ବଡ଼ଠୁ ନେଇକି ଛୁଆ ଯାଏଁ ସମସ୍ତେ ଜାଣିଛନ୍ତି। ଛୁଆଙ୍କୁ ଏବେ ଏବେ ଶିଖା ହେଉଛି ସେଇ କଥା ସେ। ତମେ ସେଇଠି ସେ ବାନ୍ଧିବ।
ଗୋଟେ ପିଙ୍କ କଲରଟା କାହାକୁ ବନା ହବ କହିବି ଠିକ, ଆଉ ଗ୍ରୀନ୍ କଲର ବଳଭଦ୍ରଙ୍କ, ସୁଭଦ୍ରାଙ୍କ ପାଇଁ ବନେଇବି।
ସୁଭଦ୍ରା ଆକ୍ଚୁଆଲି ବାନ୍ଧିବେ।
ହଁ।
ସୁଭଦ୍ରା ପାଇଁ।
ଅଛି ଅଛି, କିନ୍ତୁ ଜଣା ସୁଭଦ୍ରାଙ୍କ ହାତ ନାହିଁ।
ତୁ ଧର, ପିନ୍ଧନି ବାନ୍ଧିବ। ଯୋଉପଟେ ପିନ୍ଧି ସୀମା ବାନ୍ଧୁଛନ୍ତି, ଆରପଟେ ବାନ୍ଧି।
ଏଇଠି।
ସେଇଠି ବାନ୍ଧି, ନହେଲେ ଆରପଟେ ବାନ୍ଧି, ତୋ ଇଚ୍ଛା।
ଏଇଠି ବାନ୍ଧି ଅଛି।
ହୁଁ। ଏବେ ତ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ରାକ୍ଷୀ ବନ୍ଧା ସରିଲା। ଏବେ ହେଉଛି ଭାଇମାନଙ୍କ ପାଳି ଆଉ ଦି ଭଉଣୀ ଯାକ ବାହାରିଲେ ଏବେ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବାକୁ।
ଚୁଟି।
କଣ ରାକ୍ଷୀ ବି କୁକୁର କୁକୁରି?
ନାଇଁ, ପ୍ରୀତିର ବୋଲୁ, ସେ କାଇଁ କହୁଛି?
ତାପରେ ଦୀପ ବୁଲା, ତାପରେ ଦୀପ ବୁଲା।
ଚାଉଳ ଟିକେ ପକା ମୁଣ୍ଡରେ, ଚାଉଳ ଟିକେ ପକେଇକି ଦୀପ ବୁଲାନ୍ତି। ମୁଣ୍ଡରେ ରୁମାଲ ପକାନ୍ତି, ଦି ଜଣ ଯାକ ମୁଣ୍ଡରେ ଦିଟା ରୁମାଲ ପକେଇଥାନ୍ତେ।
ବନ୍ଦାପନା କରିଦେଲି ବନୁଆକୁ।
ବନୁଆ ନା ସ୍ୱାମୀ। ହଁ, ଚୁଟି କରିବୁ।
ନହେଲେ ଇଏ ଆଗରେ ପଳେଇଲା ନା।
ହେଲା ହେଲା।
ଏ ଭାଇ।
ଅଙ୍କୁର ଅଙ୍କୁର।
ତୁ ବାନ୍ଧିବୁ କି କାଟୁନ ଦେଖି।
ମାମା କହୁଛି ତୁ ବାନ୍ଧିବୁ ରାକ୍ଷୀ କାଟୁନ।
ଅଛି ଗୋଟେ, ମୁଁ ସେଥିପାଇଁ କହୁଛି ଦେ।
ଏଇଟା ତ।
ତୁ ଟିକେ ଖୁଆଇଦେ, ପ୍ରୀତିକି ଟିକେ ଖୁଆଇଦେ ସେଥିରୁ।
ସେ ଭିତରେ ଆଉ ଅଛି।
ଖୁଆଇଦେବୁ ଟିକେ ନା, ଟିକେ ଖୁଆଇଦେବା କଥା।
ହଁ, ସେ କହିଦେବ ଭଲ ନାଇଁ।
ତାପରେ ମୁଣ୍ଡିଆ ମାରିଦେ ପ୍ରୀତି, ମୁଣ୍ଡିଆ ମାର ପ୍ରୀତି।
ଆଲେ ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରେ, ମୋ ତେଲଟା ସେଟା ପୋଡ଼ିଯିବନି ଯେ।
ଜାନ କମେଇ ଦେଇଛି, କିଛି ଜାନି ଖୋଇଦେ। ଭିଡ଼ିଓ କରିଛନ୍ତି।
ମୁଁ ଚକୋଲେଟ୍ ଖାଇବି ହେଲା।
ପ୍ରୀତିକି ଖୁଆଇଦେ।
କହୁଛି ମୁଁ କଣ ବନ୍ଦାପନା କରିବି? ଖାଇଦେ ପ୍ରୀତି, ସବୁ ଯା ଭିତରୁ ନିଆ। ହଁ।
କହୁଛି ଭାଇ, କିଛି କଜନ ଫଜନ ନାହିଁ ମା, ମୋ ଦର୍ଶନ।
ଓକେ।
ମାନିପାରିବ ଚିରେ ପଡ଼ା ଦଉଛି।
ଦେ ପ୍ରୀତି ନାନୀ, ଦେ ପ୍ରୀତି ନାନୀ। ଅଙ୍କୁର, ପ୍ରୀତି ନାନୀ ମୁଣ୍ଡିଆ ବାକି ରହିଲା।
ମୁଣ୍ଡିଆ ମାରେ, ତୁ ମୁଣ୍ଡିଆ ମାରେ। ଏଟା ମାଡ଼ ଖାଇବ କୋଉଦିନ ମୋଠୁ।
ମାରେ।
କୁ ମାମୁଁ ବି ଆଜି ମତେ ମୁଣ୍ଡିଆ ମାରେ ଜାଣିଥା। ଆମର କୋଷ ଫୋଷ ଫଟୋ ଉଠା।
କେମିତି ତା ହାତରୁ ଟିକେ ନେଇକି ଅଙ୍କୁର ଟିକେ ଖୁଆଇଦେବ।
ସେ ତାକୁ ନେଇ ଖାଇଦେଲା। ହଉ।
ଏଇ ମୁଣ୍ଡିଆ ମାର।
ତୁ ଏଇଟା କଣ ଭଲ ମୁଁ ମାକୁ ମାର ଖାଆନ୍ତି ନା ମାର। ଶୁଖିଲା ମିଠା।
ବୁଲେଟ ଦୀପ।
ନାଇଁ, ବୁଲେଇନି।
ଯିବ ନଥିଲା, ମୁଳି ପକେଇଲେ, ଚିକୁ ମୁଳି ପକେଇଲା, ମୁଁ ପଳେଇଲେ।
ବଡ଼ ବଡ଼ ବଡ଼।
Big brother.
300% return.
ମୁଁ ଦେଖିବି କେନ୍ତା ନାଚିବ।
ନା, ଆଗରେ।
ରାଗିବାର କିଛି କାରଣ ନାହିଁ।
ମୁଁ ପୁରା ଆଗରେ।
ଜାଣିଛ ତ, ଘର ଦ୍ୱାର ଛାଡ଼ିକି ଯାଇପାରିବିନି, ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଗଲାବେଳେ ମୋ ସବୁ ଭାଇ ବାନ୍ଧି ଦେଇଛନ୍ତି, ମୁଁ ଘରେ କିଏ?
ତମେ ରାଗନି, ସେଟା ତମ ସ୍ପେଶାଲିଷ୍ଟ।
ତମେ ସାନ। ସାନ ସାନ।
ହଁ, ତାହେଲେ ସାନ।
ସାନ ଆସି ବାନ୍ଧି ଦେଇଛନ୍ତି।
ଆଉ ତାହେଲେ
କିଏ କେତେବେଳେ ବାନ୍ଧେ କାହାର କିଛି ଠିକଣା ନାହିଁ। ମାନ ନହେଲେ କୁନି ଯିଏ ହେଲେ ଆଗ ବାନ୍ଧେ।
ଏଣେ।
ହେଲା, ଆଉ ରାଗିକି ଲାଭ କଣ?
ଆମର ତ ପାଗଳ ନାନୀ ଅଛି ଆଗ ବାନ୍ଧି।
ଆକ୍ଟିଂ କରନି, ଓଭର ଆକ୍ଟିଂ ହେଇଯାଉଛି ଟିକେ। ଜାଗା ନାହିଁ ପଛେଇଲା ଆଗ ଅପେକ୍ଷା କରିବା, ବାନ୍ଧି ପକେଇଛି।
ମାନେ ରାଗିଲା।
ଛୁରୀ ଗୋଟେ ଦେଇଥିଲି ବା।
କହୁଛି ରାଗୁଛ ଟିକେ ଜୋରରେ ଦେଖା।
ହଁ, ଜୋର ରାଗି ଗୋଟେ ଉପରେ ଉଠେଇଲେ କିଛି ଲାଭ ଅଛି? ଆଉ ଯିଏ କି ରାଗ।
ଇଏ କି ରାଗ ମନକୁ ଆସିଲାନି।
କିଛି ନାହିଁ, ମୁଁ ଆର ବର୍ଷ କଣ କରିବି, ତା ପୂର୍ବ ଦିନ ରାତିରୁ ଲୋକ ଲଗେଇକି ଲିନୁ କୂଅରେ ଗଳେଇ ଦେଇଥିବି, ଦୌଡ଼ାରେ ବନ୍ଧା ହେଇକି ଥିବ।
ପାଟି ଫୁଲ ହେଲା କଣ?
କିନ୍ତୁ ଏଇ ଗୋଟାକରେ ପାଟି ଫୁଲ ହେଇଯିବ ସେମିତି ବି।
ମନକୁ ଆସୁନି।
ହାଡୁଆଟା ପାଟି
ସେଇଥିପାଇଁ ତ ସେମିତି।
ନାଇଁ, ରାଗଟା।
ଏ ଓଭର ଆକ୍ଟିଂ ନା ମତେ ଭଲ ଲାଗେନି ଚେହେରା। ନାଇଁ, ତାକୁ ଦେଇଦେଲି ଯୋଉ ଗୋଲାପ ଜାମୁନ।
ଆରେ ଖାଇବୁ।
ହଁ। ଭାଇ ଆଉ
ମୋର ଗୋଟେ ସାଙ୍ଗ ଦେଲା ହେଲା, ତାର ଗୋଟେ ଭାଇ, ଦିଟା ଭାଇ, ଆଉ ଗୋଟେ ତାଙ୍କ ବଡ ବାପା, ସିଏ ମାନେ ଦି ଭଉଣୀ ଯାକ ବାଡ।
ପାଠ ଫରକ ପଡେ। ଆଉ ଇଏ ପଛ।
ଭାଇ ମୁଣ୍ଡିଆ ମାରିନେ ତ ଭାଇନାକୁ।
ନା।
ଏଇଠି ମିସ୍ କରିଦେଲା ଗୋଟେ।
ଆୟୁଷ୍ମତି ବାବା।
ଏଇ ଏଇ।
ଏ
ପଡ଼ିଆ ଟିକେ ଟିକେ ସବୁ ମୁଣ୍ଡ ଉପରେ।
ଦି ଜଣ ଯାକ ଜଲ୍ଦି ଜଲ୍ଦି ବୁଡ଼ାଇବ, ଜଲ୍ଦି ଜଲ୍ଦି ବୁଡ଼ାଇବ। ଆଉ ଥରେ ଦବ।
ଏ ସେଇଆକୁ ରିଟର୍ନ।
ଦେଖ ଫଟୋଟା।
ୱାଓ ୱାଓ ମାନୁ, ୱାଓ।
ସମ୍ବର୍ଦ୍ଧନା ଉତ୍ସବ।
କିପି ଗଲି ଏମିତି ଦୋକାନ ଗଲି କଣ?
ଦି ଟଙ୍କା ପିଇ ଦିଅ।
ଏବେ ତ ଦ୍ୱିପହର ହେଇଗଲାଣି ଆଉ ଖାଇବା ଟାଇମ୍ ହେଇଗଲାଣି। ଏ ସହିତ ଜୋର ଭୋକ ବି ଲାଗିଲାଣି। ଆଜି ଦିନଟା ତ ଦେଖିଲେ ଆପଣମାନେ, ବହୁତ ଏନ୍ଜୟମେଣ୍ଟ ଥିଲା ଆଉ ବହୁତ ଏନ୍ଜୟ ବି ଆମେ କଲୁ। ବହୁତ ଖୁସିରେ ଖୁସିରେ ଆଜି ଦିନଟି କଟିଲା। ସୋ ଆମେ ଯାଉଛୁ ବର୍ତ୍ତମାନ ଖାଇବାକୁ ଆଉ ଜୋର ଭୋକ ଲାଗିଲାଣି, ଆଉ କଣ୍ଟ୍ରୋଲ କରି ହେଉନି। ତ ଚାଲନ୍ତୁ ଖାଇ ନେବା ଆଗ, ତାପରେ କଥାବାର୍ତ୍ତା। ଖାଇସାରିକି ମାନେ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଥିଲି, ସୋ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ଆଉ ଶୋଇକି ଉଠିଲା ପରେ କିଛି ବି ଏନ୍ଜୟ କରିଥିଲୁ, କିନ୍ତୁ ତାକୁ ସବୁ ମୁଁ ରେକର୍ଡ଼ କରିପାରିଲିନି। ଆଉ ଯଦି ବି ରେକର୍ଡ଼ କରିଥାନ୍ତି, ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା। ସୋ ଆଉ କିଛି ଅଧିକା ରେକର୍ଡ଼ କରିନି ଆପଣମାନଙ୍କ ପାଇଁ। ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇଗଲାଣି ଆଉ ଆମେ ବାହାରିଲୁ ଘରକୁ ଫେରିବାକୁ। କ'ଣ ଆଜି ସମସ୍ତେ କୁଆଡ଼େ କହୁଥିଲେ, କେତେ ବର୍ଷ ପରେ ଜହ୍ନର ସାଇଜ୍ ଆଜି ତାର ସାଇଜ୍ଠୁ ଟିକେ ବଡ଼ ଦେଖାଯିବ ବୋଲି। ସୋ ମୁଁ ତାକୁ ବହୁତ କ୍ୟାମେରାରେ କ୍ୟାପଚର୍ କରିବାକୁ ଚେଷ୍ଟା କଲି, କିନ୍ତୁ ତା ଭଲ ଭାବରେ କ୍ୟାପଚର୍ ହେଇପାରିଲାନି। ଏଇଠି ଟିକେ ସମୟ ପାଇଁକି କ୍ୟାପଚର୍ ହେଇଛି। ସୋ ଆପଣମାନେ ଦେଖନ୍ତୁ, ସାଇଜ୍ରୁ ବଡ଼ ଦେଖାଯାଉଛି ନା ଦେଖାଯାଉନି, କାରଣ ମୁଁ ତ କିଛି ଜାଣିପାରୁନି। ବାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲିଣି ଆଉ ମୋ ଝିଅ ଏଠି ଟିଭି ଦେଖିବାରେ ବିଜି ହେଇଯାଇଛି। ତା ସହିତ ମୋତେ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ଏବେ ଆମେ ଯାଉଛୁ ଶୋଇବୁ। Bye, good night. ଏହା ସହିତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ବାଏ।